ଦୁର୍ନୀତି ଓ ଭ୍ରଷ୍ଟାଚାରରେ ଉବୁଡୁବୁ ଓଡ଼ିଶା। ବିଧାନସଭାରେ ଆଲୋଚନା ପାଇଁ ଏ ସମ୍ପର୍କିତ ମୁଲତବୀ ନୋଟିସ୍ ଦେଇଛି ବିଜେପି। ପୂର୍ବରୁ କଂଗ୍ରେସ ବି ସମାନ ପ୍ରସଙ୍ଗରେ ମୁଲତବୀ ନୋଟିସ୍ ଦେଇଥିଲା, ହେଲେ ଗୃହରେ ଅଚଳାବସ୍ଥା ଯୋଗୁଁ ଆଲୋଚନା ହୋଇପାରିନଥିଲା। ଆଜି ଏ ସମ୍ପର୍କରେ ଆଲୋଚନା ହୋଇପାରେ। ତା ସହ ଆଜି ପ୍ରଶ୍ନକାଳରେ କୃଷି ଓ କୃଷକ ସଶକ୍ତିକରଣ, ସମବାୟ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ଗଣଶିକ୍ଷା, ଉଚ୍ଚଶିକ୍ଷା, ଶ୍ରମ ଓ ରାଜ୍ୟ କର୍ମଚାରୀ ବୀମା ଭଳି ବିଭାଗ ରହିଛି। ଅପରାହ୍ନ ଅଧିବେଶନରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହେବ। ଅଧିକ ସୂଚନା ପାଇଁ ଜଗଦୀଶ ଦାସ, ଆମର ସିନିୟର ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜଗଦୀଶ, କାଲି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଯେଭଳି ଭାବରେ ସରକାରକୁ ଘେରିଥିଲେ ବିରୋଧୀ ଏବଂ କ୍ରୀତଦାସ ମନ୍ତବ୍ୟକୁ ନେଇ ମଧ୍ୟ ବିଧାନସଭାରେ ହଙ୍ଗାମା ଦେଖିବାକୁ ମିଳିଥିଲା, ଆଜିର ଆଭିମୁଖ୍ୟ କ'ଣ?
ଦେଖନ୍ତୁ ସ୍ନିଗ୍ଧା, ଗତକାଲି ଭଳି ଆଜି ମଧ୍ୟ ସରଗରମ ରହିପାରେ ବିଧାନସଭା। ଏବଂ ଗତକାଲି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଗୃହରେ ଅପରାହ୍ନ ସେସନରେ ଯେତେବେଳେ ବିବୃତ୍ତି ରଖୁଥିଲେ, ଉତ୍ତର ରଖୁଥିଲେ, ସେ ସମୟରେ ବିରୋଧୀ ଦଳ ନେତାମାନେ, ବିରୋଧୀ ଦଳ ନେତା ହୋହାଲ୍ଲା କରିଥିଲେ ଏବଂ ଅବଜେକ୍ସନ ମଧ୍ୟ ଉଠାଇଥିଲେ। ତାକୁ ମଧ୍ୟ ସମର୍ଥନ କରିଥିଲେ କଂଗ୍ରେସ ଏବଂ କଂଗ୍ରେସ ବିଧାୟକ, ବିଜେପି ବିଧାୟକ କକ୍ଷତ୍ୟାଗ କରିଥିଲେ ତାଙ୍କର ଉତ୍ତର ରଖୁଥିବା ବେଳେ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଏବଂ ସାଧାରଣ ପ୍ରଶାସନ ବିଭାଗର। ଏବଂ ତାକୁ ନେଇ ଯଦି ସକାଳ ସେସନ ଦେଖିବା, ସକାଳ ସେସନରେ ମଧ୍ୟ ସେଇଭଳି ଭାବରେ ତମ୍ବି ତୋଫାନ ଦେଖିବାକୁ ମିଳିଥିଲା ଏବଂ ଇଏ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ତାକୁ ନେଇ ବିରୋଧୀ ଘେରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ସେଇଭଳି ଭାବରେ ଯଦି ଦେଖିବା ତାହେଲେ ଆଜିର ଯୋଉ ସେସନ ରହିଛି, 10:30ରେ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହବ, ସେ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନକାଳ ରହିଛି। ମତ୍ସ୍ୟ, ପ୍ରାଣୀ ସମ୍ପଦ, କୃଷି, କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ, ସମବାୟ, ଗଣଶିକ୍ଷା, ଉଚ୍ଚଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନକାଳରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। 11:30 ପରେ ଯୋଉ ଶୂନ୍ୟକାଳ ରହିଛି, ଶୂନ୍ୟକାଳରେ ବିରୋଧୀ ବିଭିନ୍ନ ପ୍ରସଙ୍ଗକୁ ନେଇ ଉଠେଇ ପାରନ୍ତି, ଉତ୍ଥାପନ କରିପାରନ୍ତି କି ବର୍ଣ୍ଣିଂ ଇସ୍ୟୁ ରହିଛି, କରେଣ୍ଟ ଟପିକ ରହିଛି, ତାକୁ ନେଇକି ମଧ୍ୟ ବିରୋଧୀ ଦଳ ସିଧାସଳଖ ସରକାରୀ ଦଳକୁ ଟାର୍ଗେଟ କରିପାରନ୍ତି ଏବଂ ସରକାରଙ୍କୁ ଟାର୍ଗେଟ କରିପାରନ୍ତି। ଏବଂ ତାପରେ ଯେତେବେଳେ ମୁଲତବୀ ପ୍ରସ୍ତାବ ରହିଛି, ଯୋଉ ପ୍ରସ୍ତାବକୁ ପୂର୍ବରୁ କଂଗ୍ରେସ ମଧ୍ୟ ଦେଇଥିଲା ଯେ ଓଡ଼ିଶା ଭ୍ରଷ୍ଟାଚାର ଦୁର୍ନୀତିରେ ବୁଡି ରହିଛି ଉବୁଟୁବୁ, ସେଭଳି ପ୍ରସଙ୍ଗକୁ ନେଇ ଆଜି ମଧ୍ୟ ଯଦି ସ୍ୱାଭାବିକ ଚାଲେ ତାହେଲେ ମୁଲତବୀ 12ଟା ସମୟରେ ଆଲୋଚନା କରାଯିବ। ଏବଂ ଅପରାହ୍ନ ସେସନରେ ଯୋଉ ଖର୍ଚ୍ଚ ଦାବି ଆଲୋଚନା ଅଛି ତାହା ହଉଛି କୃଷି, କୃଷକ ସଶକ୍ତିକରଣ। ଏସବୁ ବାଦ ଯଦି ଦେଖିବା ତାହେଲେ ଗୃହ ଯଦି ସ୍ୱାଭାବିକ ଭାବେ ଚାଲେ ଏଇ କାର୍ଯ୍ୟକ୍ରମ ଅନୁସାରେ ଚାଲିବ। କିନ୍ତୁ ଆଶା କରାଯାଉଛି ଆଜି ମଧ୍ୟ ଗୃହକୁ ସରଗରମ ଆଲୋଚନା ପାଇଁ ଚ୍ୟାଲେଞ୍ଜ ଦେଇପାରନ୍ତି ବିରୋଧୀ ଦଳମାନେ ସରକାରଙ୍କୁ ଏବଂ ସିଧାସଳଖ ସରକାରଙ୍କ ଗୋହି ଖୋଳିବା ପାଇଁ ମଧ୍ୟ ବିରୋଧୀ ପ୍ରସ୍ତୁତ ହୋଇ ରହିଛନ୍ତି ବିଭିନ୍ନ ପ୍ରସଙ୍ଗକୁ ନେଇ। ସ୍ନିଗ୍ଧା।
ଜଗଦୀଶ, କାଲି ଯେଉଁଭଳି ଭାବରେ ବିରୋଧୀ ସରକାରଙ୍କୁ ଘେରିଥିଲେ ଏବଂ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ବର୍ଷିଥିଲେ, ଏଭଳି କି ଚାଉଳ ପ୍ରସଙ୍ଗ, କେନ୍ଦ୍ରର ଅବହେଳା, ଇଏ ପ୍ରସଙ୍ଗ ଉଠାଇ କାଉଣ୍ଟର କରାଯାଇଥିଲା, ତ ଆଜି କିଭଳି ଭାବରେ କାଉଣ୍ଟର କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି?
ଦେଖନ୍ତୁ, ଗତକାଲି ଯେହେତୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଥିଲା, ଏ ସମୟରେ ବିରୋଧୀ ଦଳ ନେତାମାନେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସରକାରଙ୍କୁ ଚ୍ୟାଲେଞ୍ଜ କରିଥିଲେ ଏବଂ ସମ୍ପୂର୍ଣ୍ଣ ଭାବେ ଆଇନ ଶୃଙ୍ଖଳା ରାଜ୍ୟରେ ଭୁଶୁଡି ପଡିଛି ତାକୁ ନେଇକି ମଧ୍ୟ ସିଧାସଳଖ ଫ୍ଲୋର ଭିତରକୁ ଆସି ହୋହାଲ୍ଲା ହଟ୍ଟଗୋଳ କରିଥିଲେ। ଏବଂ ପ୍ରତି ଉତ୍ତରରେ ଶାସକ ଦଳ ମଧ୍ୟ ଚାଉଳ ପ୍ରସଙ୍ଗରେ କେନ୍ଦ୍ର ଯୋଉ 5 କେଜି ଚାଉଳ କାଟି ଦେଇଛି, କାହିଁକି କାଟିଛି, ରାଜ୍ୟ ପ୍ରତି ଏ ବୈମାତୃକ ମନୋଭାବ କାହିଁକି, ତାକୁ ନେଇକି ମଧ୍ୟ ପାଲଟା କାର୍ଡ ଖେଳିଥିଲେ। ତ ଆରୋପ ପ୍ରତ୍ୟାରୋପ ରାଜନୀତି ଭିତରେ କୋଉଠି ନା କୋଉଠି ଗତକାଲିର ଯୋଉ ବିଧାନସଭା ଅଧିବେଶନ ଥିଲା ନିହାତି ଭାବରେ ସରଗରମ ଆଲୋଚନା ହୋଇଥିଲା। ଏବଂ
ଓକେ ଜଗଦୀଶ, ଆଜି କେତେ ଦୂର ଗୃହ ସ୍ୱାଭାବିକ ଭାବରେ ଚାଲିପାରୁଛି ଏବଂ ବିରୋଧୀଙ୍କର କାଲି ଯେଉଁଭଳି ଭାବରେ ଆଭିମୁଖ୍ୟ ଥିଲା, ଯେଉଁଭଳି ଭାବରେ ହଙ୍ଗାମା ବିଧାନସଭାରେ ଦେଖିବାକୁ ମିଳିଥିଲା, ଆଜି କେତେ ଦୂର ସ୍ୱାଭାବିକ ହୋଇପାରୁଛି ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ତା ଉପରେ ନଜର ରହିବ। ଧନ୍ୟବାଦ। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।